ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଆଜି ଆମେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟର ଏକବିଂଶ ଅଧ୍ୟାୟ। ଆପଣମାନେ ପ୍ରଥମ ଅଧ୍ୟାୟରୁ ବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆଜି ଆମେ ଶ୍ରବଣ କରିବା ଏକବିଂଶ ଅଧ୍ୟାୟ। ଆପଣମାନେ ବିଂଶ ଅଧ୍ୟାୟରେ ଜୟ ବିଜୟ ଚରିତ୍ର, ଯେଉଁଟାକି ନିଜ ନିଜ ଅଭିଶାପ ବଳରେ ସେମାନେ କୁମ୍ଭୀର ଓ ଗଜ ହେଇକିରି ଜଣେ ଜଳରେ ଓ ସ୍ଥଳରେ ରହିଲେ, ତାପରେ ଭଗବାନ ତାଙ୍କୁ କେମିତି ନିସ୍ତାର କରିଛନ୍ତି ଓ ନିଜ ପାଖରେ ବୈକୁଣ୍ଠପୁରରେ ନିଜ ପାଖରେ ସ୍ଥାନ ଦେଇଛନ୍ତି, ତାକୁ ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ, ସରଳ ଭାବରେ ମହାଦେବ ଦାସ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ମାସ ହେଉଛି ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ, ଦାମୋଦର ପୂଜାର ମାସ, ସ୍ନାନର ମାସ, ପ୍ରାତଃ ସ୍ନାନର ମାସ, ଦାନର ମାସ, ଦୀପଦାନର ମାସ। ତେବେ ଏହି ମାସରେ ଯିଏ ଯେଭଳି କର୍ମ କରିବ, ସେ ତାହାର ଫଳଟା ସେହି ରୂପରେ ବୃଦ୍ଧି ପାଇବ। ଯଦି ଆମେ ସତ୍କର୍ମ କରିବା, ଧର୍ମ କରିବା, ପୁଣ୍ୟ କରିବା, ତାହେଲେ ଆମର ପୁଣ୍ୟ ଫଳ ବହୁତ ଗୁଣରେ ବଢ଼ିଯିବ। ଆଉ ଆମେ ଯଦି ଭୁଲ କର୍ମ କରିବା, ପାପ କର୍ମ କରିବା, ତେବେ ଆମର ପାପର ଗୁଣଟା ବହୁତ ଗୁଣରେ ବଢ଼ିଯିବ। ଏହି ମାସ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ମାସ ଓ ବିଷ୍ଣୁଙ୍କର ସବୁଠୁ ପ୍ରିୟ ହେଉଛନ୍ତି ତୁଳସୀ। ଏଣୁ ଏହି ମାସରେ ତୁଳସୀ ସେବାର ବହୁତ ମାନ୍ୟତା ରହିଛି। ଏହି କାର୍ତ୍ତିକ ବ୍ରତ ପାଳନ କରିବା ଦ୍ୱାରା ଜୀବନ ମୃତ୍ୟୁ ଚକ୍ରରୁ ମଣିଷ ମୁକ୍ତିପ୍ରାପ୍ତି ପାଇଥାଏ ବୋଲି ବିଶ୍ୱାସ ରହିଛି। ଏହି ମାସରେ ହରିହରଙ୍କୁ ପୂଜା କରାଯାଇଥାଏ। ଏହା ବିଷ୍ଣୁଙ୍କର ପ୍ରିୟ ମାସ ହୋଇଥିବାରୁ ଏହି ମାସରେ ଯେତେ ପାରୁଛନ୍ତି ଆପଣମାନେ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବା ଉଚିତ। ଏଭଳି କରିବା ଦ୍ୱାରା ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ତେବେ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ଏକବିଂଶ ଅଧ୍ୟାୟ। ଏକବିଂଶ ଅଧ୍ୟାୟ। ପୃଥୁବାଚ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି, ଶୁଣ ମୁନିବର, ତୁମ୍ଭେ କହିଲ ଧର୍ମସାର। କାର୍ତ୍ତିକ ବ୍ରତ ଧର୍ମ ବେଳେ ଆଉ କି ଅଛି ରବି ତଳେ? ସେ କଥା ଜାଣିଥିଲେ କହ, ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି ଧର୍ମ ଅଛି, କାର୍ତ୍ତିକ ବ୍ରତ ଫଳ ଭକ୍ଷି। ନାରଦ ଉବାଚ। ସେ କଥା ଶୁଣ ମହାରଥ, ଯେ କୃଷ୍ଣ ବେଣୀ ନାମେ ତୀର୍ଥ, ସେ ପୁଣ୍ୟତୀର୍ଥେ ଆଦି ମାସେ ରୋହିଣୀ ପ୍ରଥମ ଦିବସେ ଯେ ସ୍ନାନ କରେ ଏକ ବେଳି କୃଷ୍ଣ ସୁମରି ପ୍ରାତଃ କାଳେ, ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ ଅନ୍ତେ ଲଭଇ ବିଷ୍ଣୁପୁର। ଯାବତ ରବି ନିଶାକର ତାବତ ଥାଇ ବିଷ୍ଣୁ ଆଳେ ସେ କୃଷ୍ଣବେଣୀ ତୀର୍ଥ ଫଳେ। ଏମନ୍ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁ ମନ। ପୁଣି ପୁଚ୍ଛଇ ନର ନାହା, ଭୋ ମୁନି ମୋତେ କହ ତାହା। ଏମନ୍ତ ପୁଣ୍ୟ ତୀର୍ଥ ଯେହୁ ପୂର୍ବେ ସେ ଉପୁଜିଲା କାହୁଁ? ସେ କଥା କହ ମହାଯତି, ଦୁର୍ଲଭ ତୀର୍ଥ ପୁଣ୍ୟ ରୀତି। ନାରଦ ଉବାଚ। ଶୁଣ ରାଜନ ସାବଧାନେ, ଯେ ସତ୍ୟଯୁଗ ପୂର୍ବ ଦିନେ ବ୍ରହ୍ମା ଯେ ଯଜ୍ଞ କର୍ମକୃତେ ଗୋବିନ୍ଦ ଶଙ୍କର ସହିତେ ସକଳ ସୁର ମୁନି ତୁଲେ କନ୍ୟାଗିରି ଶିଖେ ଗଲେ। ପବିତ୍ର ସ୍ଥାନେ ରହି ସର୍ବେ ଯେ ଯଜ୍ଞ ବିଧି କୃତ ପୂର୍ବେ ସର୍ବ ଜାଣନ୍ତି ବେଦବର ଭିଆଇ ବହୁତ ସମ୍ଭାର। ଭୃଗୁକୁ ଆଚାର୍ଯ୍ୟ ବରଣେ ବିଧାତା କରିଲେ ଆପଣେ। ବିଷ୍ଣୁ ପ୍ରୀତିରେ କରି ବାଞ୍ଛା ଯଜ୍ଞ ସଂକଳ୍ପେ କଲେ ଇଚ୍ଛା। ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି, ଆମ୍ଭ ବାକ୍ୟ ଶୁଣ। ଯେ ତୁମ୍ଭ ଜ୍ୟେଷ୍ଠ ପତ୍ନୀ ସୁରା, ତାର ନନ୍ଦିନୀ ନାମ କ୍ଷୀରା। ସେ ଯେ ଆମର ପ୍ରିୟବତୀ, ସକଳ ଗୁଣେ ସରସ୍ୱତୀ। ଯେ ତାଙ୍କ ମାତା ତୁମ୍ଭ ନାରୀ, ବିଶେଷ ଜ୍ୟେଷ୍ଠ ନାମ ଧରି। ତାଙ୍କୁ ସୁମରି ଯଜ୍ଞସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁମୁନି ବୋଲନ୍ତି କାଳ କୃତ୍ୟ ଘେନି, ହେ ସଭାଜନେ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ, ସୁରା, ସାବିତ୍ରୀ, ଗାୟତ୍ରୀ, ଏ ତିନି କାଳ ରୂପ ଧରି। ସୁରା ଯେ ସାୟଂକାଳ ରୂପୀ, ସାବିତ୍ରୀ ମଧ୍ୟ କାଳବ୍ୟାପୀ, ପ୍ରଭାତ କାଳେ ଗାୟତ୍ରୀ, ଏ ତିନି ବ୍ରହ୍ମାଙ୍କର ନାରୀ। ଏଥକୁ କାଳ ବର୍ତ୍ତମାନେ ବିଚାର କର ସାବଧାନେ। ପ୍ରଥମେ ସୁମରିଲେ ସନ୍ଧ୍ୟା, ଯଜ୍ଞ ଆରମ୍ଭ ହେବ ଧନ୍ଦା। ଏଥକୁ ମୋର ବୋଲ କର, ଯଜ୍ଞ ଗାୟତ୍ରୀ ନାମ ଧର। ସେ ପ୍ରାତଃ କାଳ ଦିନ ଆଦି ସଂକଳ୍ପେ ସୁମରିବେ ଯଦି, ଯଜ୍ଞ ହୋଇବ ବିଧିମତେ ଯାବତ କର୍ମ ଯଥାକୃତେ। ଏ ବାକ୍ୟ ଭୃଗୁ ମୁଖୁ ଶୁଣି ନିଶ୍ଚୟ କଥା ବୋଲି ଜାଣି ସକଳ ମୁନି ସନମତେ ବିଧାତା ସୁମରିଲେ ଚିତ୍ତେ। ଗାୟତ୍ରୀ ନାମ ସୁମରଣ ଆସି ମିଳିଲେ ତତକ୍ଷଣ। ବ୍ରହ୍ମାଙ୍କୁ ଦକ୍ଷିଣ ପାରୁସେ ସେ ଦେବୀ ମିଳିଲେ ହରସେ। ତାହାଙ୍କୁ ଘେନି ବେଦପତି ଯଜ୍ଞରେ ସଂକଳ୍ପ କରନ୍ତି। ଏମନ୍ତେ ବେଳେ ଦେବୀ ସୁର।
ମନେ ଉତ୍ସୁକ ମହାତ୍ୱରା। ସନ୍ନିଧେ ମିଳିଗଲେ ଆସି, କହନ୍ତି ସଭା ସମଦର୍ଶୀ। ତୁମ୍ଭେ ସକଳ କଥା ଜାଣ, ମୋ କଥା ସମସ୍ତେ ହେ ଶୁଣ। ତୁମ୍ଭର ସଞ୍ଚିଲା ଜଗତ, ଯଜ୍ଞରେ କେତେ ବିଧିମତ। ଏବେ ଅଧର୍ମ କୃତ୍ୟ କଲ, ଜ୍ୟେଷ୍ଠଙ୍କୁ ଯଜ୍ଞ ନ ବରିଲ। ଅପୂଜ୍ୟ ଜନ କରି ପୂଜା, ବିବେକପଣ କଲ ତେଜା। ଯେ ଦେଶେ ଏମନ୍ତ ବିଚାର, ଲଘୁତ୍ୱ ଜନେ ସୁପକାର। ସେ ଦେଶେ ନିଶ୍ଚୟ ଧର୍ମହାନି, ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି ଅବଶ୍ୟ ଉପୁଜଇ ଏତେ, ଅକୀର୍ତ୍ତି ଶୁଭଇ ଜଗତେ। ତୁମ୍ଭେ କି ନ ଜାଣ ଏ କଥା, ନିଶ୍ଚୟ ଆଶାରେ କଲ ବୃଥା। ଏଠାରେ ଅଛ ଯେତେ ଲୋକ, ଜଡ଼ର ପ୍ରାୟ ଅବିବେକ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତନୀ। ତାହାଙ୍କୁ ରତି ସଙ୍ଗେ ବରି, ଯଜ୍ଞ ଆରମ୍ଭ ଅଛି କରି। ଏଣୁ ଅଚେତ ସର୍ବଜନ, ମୋର ପାପକୁ ଯୋଗ୍ୟମାନ। ବ୍ରହ୍ମା ସହିତେ ସୁରମୁନି, ସମସ୍ତେ ମୋର ଶାପ ଘେନି। ନଦୀ ସ୍ୱରୂପେ ଅଷ୍ଟଦିଗେ, ଏଠାରୁ ବହି ଯାଅ ବେଗେ। ସୁରାବଚନେ କୋପ କରି, କ୍ରୋଧେ ବୋଲନ୍ତି ଗାୟତ୍ରୀ। ତୋର ଗୃହସ୍ଥ ଏହା କହି, ମୁଁ ତ ନୋହିଲି କିଛି କାହିଁ। ତହିଁ କି କଲୁ ଏତେ କୋପ, ଏକୁ ଅନେକ ଦେଲୁ ଶାପ। ଏ ଦୋଷେ ତୁହି ହୁଅ ନଦୀ, ଧର୍ମ ପୁରାଣ ସତ୍ୟ ଯଦି। ଏମନ୍ତ ଅନ୍ୟୋନ୍ୟର ଶାପେ, ସର୍ବେ ତକ୍ଷଣେ ନଦୀ ରୂପେ। ପର୍ବତେ ନ ପାରିଲେ ରହି, ଅଷ୍ଟଦିଗକୁ ଗଲେ ବହି। କହନ୍ତି ମୁନିଙ୍କ ଉତ୍ତମ, ଶୁଣ ସେ ନଦୀଙ୍କର ନାମ। ସେ ହରିହର ଏକ ଦେହି, ସେ କୃଷ୍ଣବେଣୀ ନାମ ହୋଇ। ପଶ୍ଚିମ ସମୁଦ୍ରକୁ ଗମେ, ବ୍ରହ୍ମା ଯେ କୁକୁଦିନୀ ନାମେ। ପୂର୍ବ ଦିଗକୁ ବିଜେ କରି, ବେନି ପାରୁ ସେ ବେନି ନାରୀ। ଉତ୍ତର ଦିଗରେ ସରସ୍ୱତୀ, ଦକ୍ଷିଣେ କହିଲା ଗୋମତୀ। ସେ ସୁରା ସରସ୍ୱତୀ ନାମ, ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁରଗଣୀ, ନଦୀ ସ୍ୱରୂପେ ଜଣେ ଜଣେ। ବହିଲେ ଜଳ ରୂପ ଧରି, କହିବା କେତେ ତା ବିସ୍ତାରି। ସହସ୍ର ସଂଖ୍ୟା ଜଳପଥ, ସେ କୃଷ୍ଣବେଣୀ ନାମେ ତୀର୍ଥ। ତହିଁ ଯେ ସ୍ନାନ କରେ ଯାଇ, ଗୋଦାନ କୋଟି ଫଳ ପାଇ। କାର୍ତ୍ତିକେ ପ୍ରାତଃ ସ୍ନାନ କଲେ, କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଯେତେ ତୀର୍ଥ ତହିଁ, ଅନ୍ୟ ଅନ୍ୟରେ ଫଳ କହି। ଯେ ଶୁଣେ କୃଷ୍ଣବେଣୀ କଥା, ତାର ହରଇ ସର୍ବବ୍ୟଥା। ଅନ୍ତେ ଲଭଇ ବିଷ୍ଣୁ ଦାସ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କୃଷ୍ଣବେଣୀ ଚରିତ କଥନେ ନାମ ଏକବିଂଶ ଅଧ୍ୟାୟ। ଇଏ ଥିଲା ଆମର ଏକବିଂଶ ଅଧ୍ୟାୟର କଥା। ଏଠାରେ ମହାଦେବ ଦାସ ଅତି ସୁନ୍ଦର, ସରଳ ଓ ପ୍ରାଞ୍ଜଳ ଭାଷାରେ ବୁଝେଇ ଦେଇଛନ୍ତି। ଆଉ ଏହି କଥା ଯିଏ ଶ୍ରବଣ କରିବ, ତାର ସବୁ ପ୍ରକାର ବ୍ୟଥା ଦୂର ହେବ ଓ ଅନ୍ତରେ ସିଏ ବିଷ୍ଣୁବାସ ଲାଭ କରିବ ବୋଲି କହିଛନ୍ତି। ଆଉ ଯିଏ କୃଷ୍ଣବେଣୀ ତୀର୍ଥରେ କାର୍ତ୍ତିକ ମାସରେ ସ୍ନାନ କରିବ, ତାର କୋଟିଏ ଗୋଧନ ଦାନ କରିବାର ଫଳ ପାଇବ ବୋଲି ଏଠାରେ ଉଲ୍ଲେଖ କରିଛନ୍ତି। ତେବେ ଆପଣମାନେ ଶୁଣିଥିବେ, ନିଶ୍ଚିତ ଭାବରେ ପୂର୍ଣ୍ଣ କଥାଟି ବୁଝିପାରିଥିବେ, ଭଲ ଲାଗିଥିବ। ଭଲ ଲାଗିଲେ ଆପଣମାନେ ଲାଇକ୍ଟେ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଓମ୍ ନମୋ ଭଗବତେ ବାସୁଦେବା ଯାହା ବି ଲେଖିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।